ରାସ୍ତା ଅବରୋଧ। ଷ୍ଟ୍ରଙ୍ଗରୁମ୍ ସୁରକ୍ଷାକୁ ନେଇ ଗତ 19 ତାରିଖରେ କଟକ ଚାନ୍ଦବାଲି ରାସ୍ତାର ଶୁକରପଡ଼ାଠାରେ ରାସ୍ତା ରୋକକୁ ଗତକାଲି ଅର୍ଥାତ୍ 20 ତାରିଖ ସନ୍ଧ୍ୟାରେ ସେହି କଟକ ଚାନ୍ଦବାଲି ରାସ୍ତାର ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟ ନିକଟରେ ରାସ୍ତା ରୋକ କଲେ ପ୍ରାର୍ଥୀ ଓ ସମର୍ଥକ। ସ୍ଥାନୀୟ ବିଡିଓ ତଥା ନିର୍ବାଚନ ଅଧିକାରୀଙ୍କ ବ୍ୟାଲଟ ବାକ୍ସ ରହୁଥିବା ଷ୍ଟ୍ରଙ୍ଗରୁମ୍ର କୋହଳ ସୁରକ୍ଷା ଏବଂ ନିଜ ମନମୁଖୀ ଭାବେ ପ୍ରାର୍ଥୀମାନଙ୍କୁ ନ ଜଣାଇ ଷ୍ଟ୍ରଙ୍ଗରୁମ୍ର ମୁଖ୍ୟ ଫାଟକର ତାଲାର ସିଲ୍ ଭାଙ୍ଗି ପ୍ରବେଶ କରିବାରୁ ତାତିଲେ ଲୋକେ। ଆଉ ବିଡିଓଙ୍କ ବଦଳି ଦାବିରେ କରିଥିଲେ ରାସ୍ତା ଅବରୋଧ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର 41 ଗୋଟି ପଞ୍ଚାୟତର 590ଟି ବ୍ୟାଲଟ ବାକ୍ସ ନିଶ୍ଚିନ୍ତକୋଇଲି ପିପି କଲେଜରେ ଥିବାବେଳେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ଯାହାକୁ ନେଇ ତାତିଲେ ଲୋକେ। ସ୍ଥାନୀୟ ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀ କୌଣସି ପ୍ରାର୍ଥୀକୁ ସାଙ୍ଗରେ ନ ନେଇ ଷ୍ଟ୍ରଙ୍ଗରୁମ୍ ମୁଖ୍ୟ ଫାଟକର ତାଲା ଖୋଲିବାକୁ ନେଇ ଉଠିଲା ଆପତ୍ତି। ଷ୍ଟ୍ରଙ୍ଗରୁମ୍ ଭିତରେ ବ୍ୟାଲଟ ବାକ୍ସ ବିଡିଓ ହେରଫେର କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ପ୍ରାର୍ଥୀ ଓ ସମର୍ଥକ।
ମୁଁ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, କଂଗ୍ରେସ ତରଫରୁ ଠିଆ ହେଇଛି। ମୋ ନାଁ ହେଉଛି କାମାକ୍ଷା ମହାନ୍ତି।
କ'ଣ କହିବେ, ଆଜି ଯେଉଁ ରାସ୍ତା ରୋକ କାହିଁ କରୁଛନ୍ତି?
ରାସ୍ତା ରୋକ ହେଇଛି, ଆପଣଙ୍କର ଯେଉଁ ବକ୍ସ ଯେଉଁ ଅଛି, ତାର ଯେଉଁ ମେନ୍ ଗେଟ୍ଟା ସିଲ୍ ହେଇଥିଲା, ମେନ୍ ଗେଟ୍ଟା ସିଲ୍ ହେଇଥିଲା। ମୁଁ ଆସି ଦେଖିବାରୁ ମେନ୍ ଗେଟ୍ ସିଲ୍ଟା ଖୋଲା ଅଛି। ଖୋଲା ବେଳକୁ ବିଡ଼ିଓଙ୍କୁ ପଚାରିଲା ବେଳକୁ ବିଡ଼ିଓ କହୁଛନ୍ତି ମୋର ପ୍ରୋଭିଜନ୍ ଅଛି, ମୁଁ ଦିନକୁ ଦୁଇଥର ତା ଭିତରେ ପଶିପାରିବି। ଆମେ ପଚାରିଲୁ କ'ଣ ପାଇଁ ଆପଣ ପଶିପାରିବେ ନା ଡିସପ୍ଲେ ଦେଖିବୁ ଉଇ ଲାଗିଯାଇଛି। କ'ଣ ଗୋଟା ଦିନ ରହୁ ରହୁ ଉଇ ଲାଗିଗଲା ବକ୍ସରେ? ବିଡ଼ିଓ ତା ଭିତରୁ ବାକ୍ସ ଗ୍ୟାପ୍ କରିଛନ୍ତି ଆଉ ତାଙ୍କୁ ତୁରନ୍ତ ବଦଳି କରାଯାଉ ଏ ଜାଗାରୁ। ଯେପର୍ଯ୍ୟନ୍ତ ବଦଳି କରା ନଯାଇ, କଲେକ୍ଟର ଏସ୍ପି ଏଠିକି ଆସିବେ, ଆମକୁ ପ୍ରୋଭିଜନ୍ ଭିତରେ ବତେଇବେ, ତାପରେ ବିଡ଼ିଓକୁ ଟ୍ରାନ୍ସଫର୍ କରିବେ, ତାପରେ ରାସ୍ତା ଉପରୁ ଆମେ ଓହରିବୁ।
ଉତ୍ତ୍ୟକ୍ତ ଲୋକମାନେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତାରୋକ କରିବାରୁ ଘଟଣାସ୍ଥଳରେ କଟକ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେହୁରା ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଲୋକମାନେ ସିସିଟିଭି ଯାଞ୍ଚ କରିବା ପାଇଁ ଜିଦ୍ ଧରିଥିଲେ। ପରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସିସିଟିଭି ଯାଞ୍ଚ କରାଯାଇଥିଲା। ହେଲେ ସେଥିରୁ କିଛି ସୁଫଳ ନ ମିଳିବାରୁ ଉପଜିଲ୍ଲାପାଳ ଷ୍ଟ୍ରଙ୍ଗ ରୁମ୍ର ମୁଖ୍ୟ ଦ୍ୱାରକୁ ପୁନଃ ସିଲ୍ କରିଥିଲେ ଏବଂ ନିର୍ବାଚନରେ ଭାଗ ନେଇଥିବା ପ୍ରାର୍ଥୀଙ୍କୁ ଆହ୍ୱାନ କରିଥିଲେ, ଯାହାର ସନ୍ଦେହ ହେଉଛି ସେମାନେ ଏଠାରେ ନିଜସ୍ୱ ତାଲା ପକାଇ ପାରିବେ। ପରେ ଜଣେ ପ୍ରାର୍ଥୀ ନିଜସ୍ୱ ତାଲା ପକାଇଥିଲେ। ପ୍ରକାଶ ଥାଉ କି ଭୋଟ ଗଣତି ପୂର୍ବରୁ ତାଲା ଖୋଲିବାର ସର୍ତ୍ତରେ ପ୍ରାର୍ଥୀ ଜଣକ ତାଲା ମାରିଥିଲେ। ଏ ବାବଦରେ କିଛି ପ୍ରାର୍ଥୀ ନିର୍ବାଚନ କମିଶନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦୁଇ ଦୁଇ ଥର ରାସ୍ତାରୋକ ପରେ ବି ଚେତା ପଶୁନାହିଁ ବ୍ଲକ ପ୍ରଶାସନର। ଅବାଧ ଓ ନିରପେକ୍ଷ ନିର୍ବାଚନ କରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଥିବାବେଳେ ନିଶ୍ଚିନ୍ତକୋଇଲି ବ୍ଲକରେ ଯେପରି ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ନେଇ ଦୁଇ ଦୁଇ ଥର ରାସ୍ତା ରୋକ ହେଲାଣି। ତେଣୁ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓଙ୍କ ପାଇଁ ନିରପେକ୍ଷତା ଏବଂ ସ୍ୱଚ୍ଛତା ରଖିବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।
ଏସବୁ ଅଭିଯୋଗ ଭିତ୍ତିହୀନ। ମୁଁ ଷ୍ଟ୍ରଙ୍ଗ ରୁମ୍କୁ ଜମାରୁ ଯାଇପାରିବିନି, ମୋର ସେ ପାୱାର ନାହିଁ। ଷ୍ଟ୍ରଙ୍ଗ ରୁମ୍ର ବାହାରେ ଯେଉଁ ମନିଟର ଲାଗିଛି, ସେ ମନିଟରଟାକୁ ଠିକ୍ରେ ଡିସପ୍ଲେ କରାହେଇନଥିଲା ବାହାର ପଟକୁ। ତ ସେଇଟା ଡିମାଣ୍ଡ କରୁଥିଲେ ଲୋକମାନେ ଯେ ସେଇଟା ସାର୍ ବାହାର ପଟକୁ ବୁଲେଇକି ରଖନ୍ତୁ। ତ ସେ ମନିଟରଟାକୁ ବୁଲେଇବା ପାଇଁ ମୁଁ ଯାଇଥିଲି। ସେଇଟା ଷ୍ଟ୍ରଙ୍ଗ ରୁମ୍ ଭିତରକୁ ନୁହେଁ, ସେଇଟା ବାରଣ୍ଡାରେ ଅଛି ଆମର।
ସାର୍, ଏଇ ଯେଉଁ ଷ୍ଟେଟ୍ ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ ସାର୍ କ'ଣ କହୁଛି? ଇଲେକ୍ସନ ଅଫିସର ଭିତରକୁ ଗଲେ କେଉଁ ପର୍ଯ୍ୟନ୍ତ ଯାଇପାରିବ ଏବଂ କ'ଣ ନିୟମ ସାର୍ କ'ଣ ରହିଛି?
ସେଇଟା ଇଣ୍ଟର ଯେଉଁ କରିଡୋର ଅଛି, ସେଇ କରିଡୋର ଭିତରେ ଯେଉଁ ମନିଟରିଂ ଲାଗିଛି, ସେ ମନିଟରଟା ସକାଳ ସନ୍ଧ୍ୟା ଇଲେକ୍ସନ୍ ଅଫିସର ଯାଇକି ତଦାରଖ କରିପାରିବେ, ଭିତରେ ସବୁ ଠିକ୍ଠାକ୍ ଅଛି ନା ନାହିଁ।
ସେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯାଇଥିଲେ କି ଯେଉଁମାନେ ଅଭିଯୋଗ କରୁଛନ୍ତି?
ନା, ଷ୍ଟ୍ରଙ୍ଗ ରୁମ୍ ଭିତରେ ଜମାରୁ ସେଟା ପୁରା ସିଲ୍ ଅଛି, ସିଲ୍ କଣ୍ଡିସନରେ ଅଛି।
ତାଲା ସିଲ୍ ଅଛି?
ଚାହିଁଲେ
ଯୋଉ ଗଲେ, ପ୍ରାର୍ଥୀଙ୍କୁ ନେଇକି ଗଲେନି ଯଦି ଭିତରକୁ ଗଲେ?
ନା, ସେଇ ଯେଉଁ ଏରିଆଟାରେ ମୁଁ ଯାଇଥିଲି, ସେଇଠି ପ୍ରାର୍ଥୀଙ୍କୁ ନେଇକି ଯିବାର କିଛି ପ୍ରୋଭିଜନ୍ ନାହିଁ। ସେଇଟା ମୋର ଷ୍ଟାଚ୍ୟୁଟାରୀ ଡ୍ୟୁଟି।
ସୃଷ୍ଟି ହେଲା, ତା ବିଷୟରେ ସାର୍ କ'ଣ କହିବେ?
ନା, ଆଜି ମୋତେ ଆମର ଆରାଉଣ୍ଡ 6ଟା ପାଖାପାଖି ହେବ, ଆମର ଜିଲ୍ଲା ଯେଉଁ କଲେକ୍ଟର ସାର୍ ବା ଆମର ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, ସେ ମୋତେ କହିଲେ ଆସିବା ପାଇଁ, କ'ଣ ଗୋଟେ ଇସ୍ୟୁ ହେଇଛି, ନିଶ୍ଚିନ୍ତ କଲେ ରାସ୍ତାରୋକ ଅଛି ବୋଲି। ତେଣୁକରି ମୁଁ ଆସିଲି ଏବଂ ଆସିକି ଦେଖିଲି ଯେ ଆମର ଆକ୍ଚୁଆଲି ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି ଆମର ପିପି କଲେଜରେ କରାହେଇଛି ନିଶ୍ଚିନ୍ତକୋଇଲି ବ୍ଲକ୍ ପାଇଁ, ଷ୍ଟ୍ରଙ୍ଗ ରୁମ୍ର ଭିତରେ ଆମର 5ଟା ରୁମ୍ କରାହେଇଛି। ଯେଉଁଟା ଆମର ଥିଲା ବାହାରେ ଗୋଟେ ଗେଟ୍ ଥିଲା, ଗେଟ୍ଟା ଲକ୍ରେ ଥିଲା, ତେଣୁକରି ସେଇଟା ଖୋଲା ଥିଲା ବୋଲି ଆଲିଗେସନ୍ ଥିଲା, ବିଡ଼ିଓ ଖୋଲିଥିଲେ ବୋଲି। ତ ସେଥିପାଇଁ ଆମେ ଆସିଥିଲୁ ଏବଂ ଦେଖିଲି ଯେ ଭିତରେ ଷ୍ଟ୍ରଙ୍ଗ ରୁମ୍ ଯାହା ଅଛି ସହି ସଲାମତ ଅଛି। ଏବଂ ବିଡ଼ିଓ ପଚାରେ ସେ କହିଲେ ଲୋକଙ୍କର ଯେହେତୁ ଡିମାଣ୍ଡ ଥିଲା, ସେ ଆସିଥିଲେ ଏବଂ ତାର ଲାଇଟ୍ ଏବଂ ସିସିଟିଭି କ୍ୟାମେରାର ଯେଉଁ ଥିଲା ସ୍କ୍ରିନ୍ଟା, ମନିଟରଟା, ସେଇଟା ବାହାରକୁ ଦେଖାଯାଉନଥିଲା। ମନିଟରକୁ ବାହାରକୁ ଦେଖାଇବାର ଥିଲା ଏବଂ ଲାଇଟ୍ଟା ଲଗାଇବାର ଥିଲା। ସେଥିପାଇଁ ଫ୍ରଣ୍ଟର ସେ ଗେଟ୍ ଖୋଲିକି ଭିତରକୁ ପଶିଥିଲେ। ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ନେଇକି ଯାଇଥିଲେ ଏବଂ ଯାହା ଷ୍ଟ୍ରଙ୍ଗ ରୁମ୍ ଥିଲା 5ଟା ସବୁ ଯାକ ଏକ୍ଜାକ୍ଟଲି ଜାଣିନି, ମୁଁ ଜାଣିନି ହେଲା।
ସାର୍, ନିଆଁ ଲାଗିଥିଲା।
ହଁ, 5ଟା ଷ୍ଟ୍ରଙ୍ଗ ରୁମ୍ କିନ୍ତୁ ଠିକ୍ରେ ଅଛି, ଯେମିତି ଥିଲା ସହି ସଲାମତ ଅଛି।
ସାର୍, ସେ
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, BE news Odisha.